ଜୟ ଜଗନ୍ନାଥ। ତ ସକାଳର ଏବେ ହେଇଗଲାଣି, ଆଜି ହେଉଛି ବୁଧବାର। ତ ବୁଧବାରର ସକାଳ ଏବେ ପାଖାପାଖି ହେଇଗଲାଣି, 8:30 ପାଖାପାଖି ହେଇଗଲାଣି। ତ ଉଠିକି ଯେମିତିକି ମୋର ନିତ୍ୟକର୍ମ ସାରି, ଯେମିତି ଠାକୁର ପୂଜା, ସବୁ ଜିନିଷ, ଘର ଝାଡ଼ୁ ଏମିତି ସବୁ କରିକି ହିଁ ମୁଁ ରୋଷେଇ ଘରକୁ ଆସେ। କାହିଁକିନା ମୋତେ ଭଲ ଲାଗେନି ଯେମିତିକି ଅଗାଧୁଆରେ ବହୁ ଜଣ ଆସନ୍ତି ରୋଷେଇ ଘରକୁ, ମୋତେ ଭଲ ଲାଗେନି। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଯେମିତିକି ମୁଁ କ୍ଷୀର, ପ୍ରଥମ କାମ ମୋର କ୍ଷୀର ଫୁଟେଇବା। ଆଉ କ୍ଷୀର ଫୁଟେଇଲା ପରେ ଏମିତି ସର ବାହାର କରିଦିଏ, କାହିଁକିନା ସର ବାହାର କଲେ ସେଥିରୁ ମୁଁ ଭାବିଛି ଏଇଥର ଯେ ଘିଅ ବାହାର କରିବି, କାହିଁକିନା ବାହାର ଘିଅ ଜମା ହିଁ ଭଲ ନୁହଁ ଦେହ ପାଇଁ। ପୁଅର ଖେଚୁଡ଼ିରେ ବି ପକାଇଲେ ଦେହକୁ ବହୁତ ଭଲ। ତ ଘିଅ ବାହାର କରିବି ଆଉ ଫାର୍ଷ୍ଟ ଟାଇମ୍ ଘିଅର ବାହାର କରିବି। ଆଉ ଏଠି ଯେଉଁଟାକି ଆଗରୁ ତ ବାପା ଘରେ ଘିଅ ମାମା କାଢ଼ିବାର ମୁଁ ଦେଖିଛି, କିନ୍ତୁ ଏଥର ମୁଁ ନିଜେ କାଢ଼ିବି ଭାବିଛି। ଆଉ ମାତ୍ର 8 ଦିନରୁ ଆପଣ ଭାବନ୍ତୁ ସର କେତେ ଭଲ କ୍ଷୀର ହେଇନଥିବ। ତ ଏଇଠି ମୁଁ ଆସିଯାଇଛି ରୋଷେଇ ଘରେ, ଯେମିତି କ'ଣ କରିବି। ମୁଁ ସକାଳୁ ସବୁବେଳେ ଏଇ ଚିନ୍ତା ଥାଏ ଯେ କ'ଣ ରୋଷେଇ କରିବି, ପୁଅ ଖାଇବ। ତ ଏଇଠି ପୁଅ ପାଇଁ ଯେହେତୁ ମୋ ପାଇଁ ଶାଗ ଟିକେ ରଖିଲି, କାହିଁକିନା ବହୁତ ଦିନ ଧରିକି ଶାଗ ବି, ହଜବେଣ୍ଡ ଥିଲାବେଳେ ତ ରେଗୁଲାର ଶାଗ ଆଣନ୍ତି, ରେଗୁଲାର ମାନେ ଶାଗ ତାଙ୍କର ଏତେ ପ୍ରିୟ। ତ ନନଭେଜ୍ରେ ହଉ କିମ୍ବା ଭେଜ୍ରେ ହଉ, ଶାଗ ସିଏ ଟିକେ ଆଣିବେ, ବେଶୀ ଆଣିବେନି, ଅଳ୍ପ ଟିକେ ଆଣିବେ ବାସ୍। ଏବେ କିନ୍ତୁ ଶାଗ ମିଳିବା ବହୁତ କଷ୍ଟ ହେଇଯାଇଛି। ଆଉ ଯେଉଁଟାକି ମୁଁ ବାହାରକୁ ଆସିଲା ମାନେ ଶାଗ ରଖିଦିଏ, ତ ଶାଗ ମୁଁ ଏମିତି ରଖିଦେଇଛି। ଆଉ ବାକି ରହିଲା ମାଛ ଅଳ୍ପ ଟିକେ ରଖିଦେଇଛି, ପୁଅ ଖାଇବ ଯେହେତୁ। ଆଉ ଏଇଠି ମୁଁ ଇଣ୍ଡକ୍ସନରେ ଭାତ ବସେଇଥିଲି। ଆଉ ଏଇଠି ଦେଖନ୍ତୁ, ମାଛରେ ନା ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସୋରିଷ ମସଲା, ବେସର ମୁଁ ଏମିତି ଫ୍ରିଜରେ ବାଟିକି ରଖିଦେଇଥିଲି। ଯେହେତୁ ମତଲବ ବହୁତ ଟାଇମ୍ ଲାଗେ ସବୁବେଳେ ସକାଳୁ ଉଠିକି କେମିତି ହଡ଼ବଡ଼ରେ ପୁଅ ଉଠିବା ଆଗରୁ ସବୁ କାମ କରିବି, ମୁଁ ଚେଷ୍ଟା କରେ। ଆଉ ଏଠି ହଳଦୀ ଗୁଣ୍ଡ ଟିକେ ପକେଇକି ଯେଉଁଟାକି ତାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଏଇ ଶାଗ ହିଁ ମୋ ପାଇଁ ରୋଷେଇ କରିଦେବି। ଆଉ ଏଇଟାକୁ ମାଛଟାକୁ ନା ମୁଁ ସୋରିଷ ମସଲା ଦେଇକି ଭାଜିଦିଏ, କାହିଁକିନା ପୁଅ ଭାଜିଲେ ବହୁତ ଭଲ ଭାବରେ ଖାଏ। ଆଉ ତରକାରୀ ତ ମୋତେ ଭଲ ଲାଗେ ତରକାରୀ, କିନ୍ତୁ ସତ କହିବାକୁ ଗଲେ ହଜବେଣ୍ଡ ଥିଲାବେଳେ ନା ମିଶିକି ତରକାରୀ ହେଉଥିଲା। ତାଙ୍କର ତରକାରୀ ବହୁତ ପ୍ରିୟ, ସିଏ ଭାଜିଲେ ଖାଇବେନି ମାଛ। ତ ମୋତେ କିନ୍ତୁ ଭାଜିଲେ ମୁଁ ଖାଇନିଏ, ସିଏ ଖାଇବେନି। ଆଉ ସେତେବେଳେ ତରକାରୀ କମ୍ପଲସରି ଥିଲା, ମାନେ ତରକାରୀ କରିବି ଆଉ ଭଜା ବି କରିବି, ଦୁଇଟା ଯାକ କରିବି। କିନ୍ତୁ ଏବେ ଆଉ ଏକା ମଣିଷ, ତରକାରୀ ଭଜା କରିବା ପାଇଁ ଭଲ ଲାଗୁନି। ଆଉ ଏଠି ପୁଅକୁ ଥଣ୍ଡା ଜୋରରେ ହେଇଯାଇଛି, କାଶ ହେଉଥିଲା, ସେଥିପାଇଁ ତାକୁ ଟିକେ ମେଡ଼ିସିନ ଦେଲି। ମୁଁ ସବୁବେଳେ ମେଡ଼ିସିନ ତାକୁ ସତ କହିବାକୁ ଗଲେ ଦିଏନି। ଆଉ ଏଇଠି ଚାଉଳ ମାନେ ପକେଇଦେଲି, ଭାତ ଯେହେତୁ ପାଣି ଫୁଟୁଥିଲା ତ ସେଇଠି ପକେଇଦେଲି। ଆଉ ପୁଅକୁ ଟିକେ କାଢ଼ା କରିକି ବି ମୁଁ ପିଇବାକୁ ଦେଉଛି। ଏବେ ଥଣ୍ଡା ଜୋରରେ ତାକୁ ହେଇଯାଇଛି, ତ କାଢ଼ା ଟିକେ ପିଇବାକୁ ଦେଉଛି, ଯେମିତିକି ତାର କାଢ଼ାର ରେସିପି ମୁଁ ଦିନେ ଆଣିବି। ଆଉ ଏଇଠି ମାଛ ଭାଜି ସାରିଲି, କାହିଁକିନା ପୁଅକୁ ଉଠୁ ଉଠୁ ମାନେ ସେ ଛତୁଆ ପିଇବ, ତାପରେ ଗାଧୁଆ ପାଧୁଆ ସରିଲେ ତାକୁ ଭୋକ ହେବ। ତ ଥଣ୍ଡା ହେଇଗଲେ ଯେମିତିକି ସେ ଉଠୁ ଉଠୁ ମାନେ 8ଟା 8:30 ଛତୁଆ ପିଏ, ଆଉ 12ଟା ଭିତରେ, 12ଟା 12:30 ଏମିତିରେ ସିଏ ଖେଚୁଡ଼ି ଖାଏ। ତ ଏଇଠି ଦେଖନ୍ତୁ, 12:30କୁ ଖାଇବ, ତ ସେଥିପାଇଁ ମୁଁ ହଡ଼ବଡ଼ରେ ସବୁ କାମ କରୁଛି। ପୁଅ ଯଦି ଉଠି ପଡ଼ିବ, କିଛି କାମ କରିବାକୁ ଦେବନି। ଆଉ ଏବେ ପୁଅ ପାଖାପାଖି ଉଠି ସାରିଲାଣି, ଉଠିକି ବସିଛି। ଆଉ ମୁଁ ଏଇଠି ଆସିଗଲି, ତାକୁ ଟିକେ ଖେଳେଇକି ଆସିଛି, ତାକୁ ତାର ଖେଳଣା ଦେଇକି ଯେ ଶାଗ ଗୁଡ଼ିକ ସବୁ କାଟି ଦେଉଛି। ଆଉ ଏଇ ଶାଗ ଆପଣଙ୍କ ପଟେ କ'ଣ କୁହନ୍ତି? ଆମର ଏଇପଟେ ତ କୁହନ୍ତି ମାନେ କୋଶଳା ଶାଗ କୁହନ୍ତି, ତ ଆପଣଙ୍କ ପଟେ କ'ଣ କୁହନ୍ତି କମେଣ୍ଟ କରିବେ। ଆଉ ଏଇ ଶାଗ ନା, ଶାଗଟା ନା ବହୁତ ଭଲ ଲାଗେ ଖାଇବାକୁ, କିନ୍ତୁ ଏବେ ମୋତେ ମିଳିବା ବହୁତ କମ୍ ହେଇଯାଇଛି। ହଜବେଣ୍ଡ ଥିଲାବେଳେ ରେଗୁଲାର ଶାଗ, କାହିଁକିନା ସିଏ ଗୋଟେ ଶାଗ ଲଭର, ଏତେ ଶାଗକୁ ଭଲ ପାଆନ୍ତି ନା, ସିଏ ମାଛ ମାଂସ ବି ସାଇଡ଼୍ କରିଦେବେ ଶାଗ ପାଇଁ। ତ ଶାଗ ରେଗୁଲାର ସିଏ ଖାଇବାକୁ ଭଲ ପାଆନ୍ତି ଆଉ ଶାଗ ରେଗୁଲାର ଆଣନ୍ତି, କିନ୍ତୁ ଅଳ୍ପ ଅଳ୍ପ ଖାଇବେ, ବେଶୀ ଖାଇପାରନ୍ତିନି ସିଏ। ତ ରେଗୁଲାର ଆଣନ୍ତି। କିନ୍ତୁ ଏବେ ମୋତେ ସେ ଶାଗ ମାନେ ସବୁ ଜିନିଷ ମିଳିଲେ ବି ଶାଗ ମାନେ ଏମିତି ଗ୍ରୀନ୍ ପରିବା ଜିନିଷ ଗୁଡ଼ାକ ଆସୁଛି ବାହାରକୁ, କିନ୍ତୁ ମୁଁ ଆକ୍ଚୁଆଲି ଜାଣିପାରେନି କେଉଁଟା ଫ୍ରେଶ୍ କେଉଁଟା କ'ଣ, ମୁଁ ଏତେ ଜାଣିପାରେନି, ଯେହେତୁ ଆଗରୁ କିଛି ବି ସପିଂ ମୁଁ କରିନଥିଲି, ହଜବେଣ୍ଡ ସବୁ କରୁଥିଲେ। ତ ସେଇଠି ଶାଗ ଏମିତି ଫ୍ରେଶ୍ ଶାଗ ଟିକେ ଆସିଥିଲା, ସେ ମାଉସୀ ଜଣେ କହିଲେ, "ଝିଅ ରଖ, ଭଲ ଶାଗ।" ତ ରଖିଦେଇଛି ଶାଗ। ଆଜି ଶାଗ ଭାଜିଦେବି ଆଉ ମାଛ ହିଁ ଭାଜିଦେବି, ଆଉ କିଛି କରିବିନି, କାହିଁକିନା ଡାଲି ମୁଁ ପ୍ରକୃତରେ ଡାଲି ଏତେ କରୁନି ମୁଁ କହିବାକୁ ଗଲେ, କାହିଁକିନା ଡାଲି ରେଟ୍ ତ ଆପଣମାନେ ଜାଣିଥିବେ କେତେ ରେଟ୍ ଡାଲି। ଆଉ ପୁଅ ଟିକେ ଡାଲି ତାର ଖେଚୁଡ଼ିରେ ଅଧିକା ଡାଲି ପଡ଼େ ଯେହେତୁ, ତ ଖେଚୁଡ଼ି ପାଇଁ ଡାଲି କମ୍ପଲସରି ଥାଏ, ସେଥିପାଇଁ ମୁଁ ଡାଲି ଆଣେନି। ଆଉ ମାନେ ପୁଅ ପାଇଁ ହିଁ ୟୁଜ୍ କରେ ଯେଉଁ ଡାଲି ଆଣେ। ଡାଲି କଣ୍ଟିନ୍ୟୁଅସଲି ଘରକୁ ଆସେ, କାହିଁକିନା ଡେଲି ଡାଲି 100 ଗ୍ରାମ ପାଖାପାଖି ପୁଅର ଖେଚୁଡ଼ିରେ ପଡ଼େ। ତ ଡାଲି ଆସେ, କିନ୍ତୁ ମୁଁ ଡାଲି ୟୁଜ୍ କରେନି, କାହିଁକିନା ମୁଁ ଖାଇଲେ ପୁଣି ଡାଲି ଅଧିକା ଇଏ ହେବ। ତାପରେ ବି ଡାଲି ଏକା ମଣିଷ କରିବା ପାଇଁ ଭଲ ଲାଗେନି। ଆଉ ହଜବେଣ୍ଡ ଥିଲାବେଳେ ସିଏ ଡାଲି ବହୁତ କମ୍ ଖାଆନ୍ତି, ତାଙ୍କୁ ବି ଡାଲି ଏତେ ପସନ୍ଦ ନୁହଁ। ଫିର୍ ବି କିଛି ନା କିଛି ତ ଗୋଳେଇବା ପାଇଁ ହେଇଥାଏ। କିନ୍ତୁ ଏବେ ମୁଁ ସେମିତି ଖାଇଦେଉଛି ଭାତ ସେମିତି। ଆଉ ଏଇଠି ପୁଅର ଖେଚୁଡ଼ି ବସେଇଛି। ତ ବହୁତ ଜଣ ଆପଣମାନେ ପଚାରିଥିଲେ ଯେ ଖେଚୁଡ଼ିରେ ଅରୁଆ ଚାଉଳ ପଡ଼ିବ ନା ଉଷୁନା ଚାଉଳ ପଡ଼ିବ, ଆଉ ଖେଚୁଡ଼ିରେ କେଉଁ ଡାଲି ପଡ଼ିବ, ମତଲବ ହରଡ଼ ଡାଲି ପଡ଼ିବ ନା କେଉଁ ଡାଲି ପଡ଼ିବ କି ମୁଗ ଡାଲି ପଡ଼ିବ। ତ ଆପଣଙ୍କୁ କହୁଛି, ମୁଁ ସତ କହିବାକୁ ଗଲେ ଖେଚୁଡ଼ିରେ ମୁଁ କେବଳ ଅରୁଆ ଚାଉଳ ହିଁ ୟୁଜ୍ କରେ। ପୁଅର ଖେଚୁଡ଼ିରେ ମୁଁ ଉଷୁନା ଚାଉଳ ଖାଏ, କିନ୍ତୁ ସିଏ ଉଷୁନା ଚାଉଳ ଖାଏନି। ତ ଆମ ଘରେ ମୋ ହଜବେଣ୍ଡ ବି ଉଷୁନା ଚାଉଳ, ମୁଁ ବି ଉଷୁନା ଚାଉଳ ଖାଉଥିଲି, କିନ୍ତୁ ସିଏ ଅରୁଆ ଚାଉଳ ପୁଅ ଖାଏ। ଯେହେତୁ ମୋ ଶାଶୁ ଘରେ ବି ଅରୁଆ ଚାଉଳ, ମୋ ବାପା ଘରେ ବି ଅରୁଆ ଚାଉଳ ଖାଆନ୍ତି, ତ ସେଇ ହିସାବରେ ପୁଅର ଆଦତ ହେଇଯାଇଛି। ଯେମିତିକି ବାପା ଘରେ ଥିଲା ଟାଇମ୍ରେ ଅରୁଆ ଚାଉଳ, ଶାଶୁ ଘରେ ଥିଲା ଟାଇମ୍ରେ ସିଏ ଅରୁଆ ଚାଉଳ ଖାଉଥିଲା, ତ ସେଇ ଆଦତ ରହିଯାଇଛି। ତ ଅରୁଆ ଚାଉଳ ହିଁ ଖେଚୁଡ଼ି କରେ। ଆଉ ଅରୁଆ ଚାଉଳଟା କ'ଣ ପତଳା ଥାଏ, ତ ସେଇଥିପାଇଁ ସିଏ କ'ଣ ହୁଏ ନା ମିଳିଯାଏ ଖେଚୁଡ଼ିରେ। ତ ମୁଁ ଅରୁଆ ଚାଉଳ ୟୁଜ୍ କରେ। ଆଉ ଯେମିତି କହିଥିଲି ଡାଲି, ତ ଆପଣମାନେ ପଚାରୁଛନ୍ତି କେଉଁ ଡାଲି ୟୁଜ୍ କରେ। ଡାଲି ହେଉଛି ଯେଉଁଟାକି ହରଡ଼ ଡାଲି ମୁଁ ୟୁଜ୍ କରେ ଆଉ ମୁଗ ଡାଲି ବି ୟୁଜ୍ କରେ। ଧରିନିଅ 100 ଗ୍ରାମ ହରଡ଼ ଡାଲି ଯଦି ଆପଣ କହିବେ, ଯଦି 100 ଗ୍ରାମ ମୁଁ କହୁଛି, କେବଳ ହରଡ଼ ଡାଲି ୟୁଜ୍ କଲେ 100 ଗ୍ରାମ ହରଡ଼ ଡାଲି ଆପଣ ୟୁଜ୍ କରିବେ, 50 ଗ୍ରାମ ଚାଉଳ ୟୁଜ୍ କରିବେ। କିନ୍ତୁ ଯଦି ଦୁଇଟା ଡାଲି ମିକ୍ସ କରିବେ, ତ ଆପଣ ଯେମିତିକି 70% ହରଡ଼ ଡାଲି ରଖିବେ, 30% ମୁଗ ଡାଲି ରଖିବେ। କାହିଁକିନା ମୁଗ ଡାଲିରେ ପିଲାମାନଙ୍କର, ଛୁଆ ମାନଙ୍କର ପେଟ ଫୁଲେଇବା ଥାଏ, ଯେମିତିକି ତାଙ୍କୁ ପୁରା ଅନଇଜି ଲାଗେ, ଯେମିତିକି ପେଟ ଫୁଲିଲା ଭଳିଆ ଲାଗେ, ତ ଗ୍ୟାସ୍ ହୁଏ ମୁଗ ଡାଲିଟା। ତ ମୁଗ ଡାଲିର କ୍ୱାଣ୍ଟିଟି, ମୁଗ ଡାଲି ବହୁତ ଭଲ ଦେହ ପାଇଁ, କିନ୍ତୁ ମୁଗ ଡାଲିର କ୍ୱାଣ୍ଟିଟି କମ୍ କରିବେ ଆଉ ହରଡ଼ ଡାଲିର କ୍ୱାଣ୍ଟିଟି ଅଧିକା କରିବେ। ଯେମିତିକି 30% ମୁଗ ଡାଲିକୁ 70% ହରଡ଼ ଡାଲି ଆପଣ ୟୁଜ୍ କରିବେ। କିନ୍ତୁ ଏବେ ହଜବେଣ୍ଡ ଗଲାଠୁ ଯେହେତୁ ମୋ ପାଖରେ ମୁଗ ଡାଲି ଆଭେଲେବୁଲ୍ ନାହିଁ, ମୁଁ ଟୋଟାଲି ହରଡ଼ ଡାଲି ହିଁ ୟୁଜ୍ କରେ। କିନ୍ତୁ ଆଗରୁ ପୁଅ ଲଗାତାର 2 ବର୍ଷ ହେଲା ମୁଗ ହରଡ଼ ମିଶେଇକି ହିଁ ଖାଉଥିଲା, ମୁଗ ଡାଲି ହରଡ଼ ଡାଲି। ତ ଏମିତି ଆପଣ ୟୁଜ୍ କରିବେ। ଆଉ ମୁଁ ପ୍ରେସରରେ ହିଁ କରିଦିଏ। ଆଉ ପ୍ରେସରରେ କଲେ ବହୁତ ଜଲ୍ଦି ହେଇଯାଏ, ମାନେ ହୁଇସିଲ୍ ଗୋଟିଏ ଦେଲେ ବି ହେଇଯାଏ। ତ ସେଇଥିପାଇଁ ମୁଁ ପ୍ରେସର ୟୁଜ୍ କରେ। ଆପଣ ଚାହିଁଲେ ଡେକ୍ଚି ୟୁଜ୍ କରିପାରିବେ। ଆଉ ଏଇଠି ମୋର ଖେଚୁଡ଼ି ବି ପୁଅ ପାଇଁ ବନେଇ ସାରିଲିଣି। ପୁଅକୁ ଏବେ ଗାଧୁଆ ପାଧୁଆ କରିକି ତାକୁ ଖୁଆଇଦେବି। ଆଉ ଏଇଠି ମୁଁ ଶାଗ ଭଜା ପାଇଁ ବସେଇ ଦେଇଛି। ଆଉ ମୁଁ ଏମିତି ହିଁ ପ୍ଲେନ୍ ଶାଗ ଭଜା ଖାଇବାକୁ ଭଲ ପାଏ। ଆଳୁ, ବାଇଗଣ ଏମିତି ବହୁତ ଜଣ ପକାନ୍ତି, ମୋତେ ଭଲ ଲାଗେନି। ତ ମୁଁ ଏମିତି ହିଁ ଯେମିତିକି ସୋରିଷ ଟିକେ ଫୁଟେଇକି ଲଙ୍କା ଦେଇଦେଲି, ଯେଉଁଟାକି ଲଙ୍କା ଅଳ୍ପ ଦେଇଛି, ଯେହେତୁ ପୁଅ ଖାଇବ ଶାଗ, ତ ଲଙ୍କା କମ୍ ଦେଇଛି। ଯେମିତିକି ଲଙ୍କା ଦେଇଦେଲି। ଆଉ ଏଇଠି ପିଆଜ ଗୋଟେ, ଯେମିତି ପାଖାପାଖି ପିଆଜ ଗୋଟେ ଗୋଟେ ପିଆଜ ଦେଇଦେଲି। ଆଉ ପିଆଜ ପକେଇକି ଶାଗକୁ ଧୋଇକି, ଭଲ ଭାବରେ ଧୋଇକି, ଯେମିତିକି ଶାଗ ଗୁଡ଼ିକ ପକେଇଦେବି। ଆଉ ତାକୁ ସେ ଲୁଣ, ଅଳ୍ପ ଟିକେ ଲୁଣ ପକେଇକି ବାସ୍ ଘୋଡ଼େଇକି ଭାଜିଦେବି। ଆଉ ପୁରା ଶାଗକୁ ମୁଁ ପୁରା ପୁରା ଯେମିତି ଭାଜନ୍ତି ସେମିତି ଭାଜେନି, ମୁଁ ଟିକେ କଞ୍ଚା କଞ୍ଚା ରଖେ, ଯେମିତିକି ତା'ର ଫାଇବର ରହିବ, ଯେଉଁଟାକି ବହୁତ ଦେହକୁ ଯେମିତି ଭଲ, ତ ସେମିତି ହିଁ କରେ। ଆଉ ରହିଲା ଏଠି ମୋ ଶାଗ ଭଜା ବି ରେଡ଼ି ହେଇଗଲା। ତ ଏମିତି ଯଦି ମୋ ଭଳି ପ୍ଲେନ୍ ଶାଗ ଭଜା କରୁଛନ୍ତି, ରସୁଣ ନିହାତି ପକାଇବେ। 2ରୁ 3ଟା କୋଲା ରସୁଣ ପକାଇଦେବେ, ବହୁତ ଟେଷ୍ଟ ଭଲ ଆସିବ। ଆଉ ଏଇଠି ମୁଁ ସବୁ ଅଳିଆ ଗୁଡ଼ିକ ସଫା କରିଦିଏ। ମୁଁ କୁହେ, ମୁଁ ସବୁବେଳେ କୁହେ ଯେମିତିକି ରୋଷେଇ ଘର ମୋତେ ନିଟ୍ ଆଣ୍ଡ କ୍ଲିନ୍ ଦରକାର, ନହେଲେ ମୋତେ ଭଲ ଲାଗେନି ରୋଷେଇ ଘର। ଆଉ ରୋଷେଇ ଘରରେ ହିଁ ଆମର ଯେଉଁ କୁହନ୍ତି ଲକ୍ଷ୍ମୀ ଅଛନ୍ତି ବୋଲି କୁହନ୍ତି, ଠାକୁରାଣୀ ଆମର ଯେମିତିକି ରୋଷେଇ ଘରେ ହିଁ ଅଛନ୍ତି। ତ କେବେ ବି ରୋଷେଇ ଘରକୁ ଆପଣ ଅସନା କରିକି ରଖନ୍ତୁନି। ଯେମିତିକି ମୁଁ ରାତିରେ ବାସନ ସବୁବେଳେ ମାଜିଦିଏ। ସେତିକି ମୋ ଦେହ କଷ୍ଟ ହେଲା, କିଛି ହେଲା, ତ ରହିଯାଏ ମୋର ବାସନ। ସେମିତି ନୁହଁ କି ମୁଁ ସବୁବେଳେ ମାଜିଦିଏ, କିନ୍ତୁ ପାଖାପାଖି ମୁଁ ଚେଷ୍ଟା କରେ ଯେମିତି ରାତିରେ ସବୁବେଳେ ବାସନ ମାଜିଦେବି ଆଉ ରୋଷେଇ ଘରଟାକୁ ପୋଛାପୋଛି କରିଦେଇଥିବି। ତ ରାତିରେ ହିଁ ମୁଁ ପୋଛାପୋଛି କରିଦିଏ। ସକାଳେ ବି ରୋଷେଇ କଲା ପରେ ମୁଁ ପୁଣି ଗ୍ୟାସ୍ ପୋଛେ, ଆଉ ଯେମିତିକି ରୋଷେଇ ଘରର ସବୁ ଜିନିଷ ପୋଛାପୋଛି କରିକି ରଖିଦିଏ। ଆଉ ଏଇଠି ମୋର ପୋଛାପୋଛି ସବୁ କରିନେଲି, କାମ ସରିଗଲା। ସିଙ୍ଗଲ ଖଟଟା ଭାଙ୍ଗିଗଲା। ଏଇଠୁ ୱେଲ୍ଡିଂ ହେଇଥିଲା, ବାବା ସିଏ କରିଥିଲେ, ଭାଙ୍ଗିଗଲା ଏଇଟା ନା। ଏ ଖଟରେ ବହୁତ ସାରା ସ୍ମୃତି ଅଛି ମୋ ଗୁଲୁଙ୍କର, ବହୁତ ସାରା ସ୍ମୃତି ଅଛି। କାହିଁକିନା ଏଇ ଖଟରେ ଯେତେବେଳେ ସିଏ ମେଡ଼ିକାଲରେ, ମତଲବ ପୁରା ଯେତେବେଳେ ସେ ବେଡ଼୍, ପୁରା ବେଡ଼୍ରେ ପଡ଼ିକି ଥିଲେ, ଏଇ ଖଟରେ ହିଁ ଶୁଆ ବସା ସବୁ କରିଥିଲେ। ସେଥିପାଇଁ ଯେତେବେଳେ ଆମେ ଗାଁରୁ ଆସିଥିଲୁ ଏଠି, ତ ଯେତେବେଳେ ମୁଁ କହିଥିଲି ଏ ଖଟଟା ତ ପୁରୁଣା ହେଇଗଲାଣି, କାହିଁକି ରଖିବା? ସିଏ କହିଥିଲେ, ନାଇଁ ନାଇଁ, ଏଇ ଖଟରୁ ମୁଁ ଉଠିକି ଆଜି ବସିଛି, ଏଇ ଖଟରେ ପଡ଼ି ପଡ଼ି ମୁଁ ଉଠିକି ବସିଛି। ମତଲବ ପାଖାପାଖି 6 ମାସ 5 ମାସ ପାଖାପାଖି ସେ ପଡ଼ିକି ରହିଥିଲେ। ତ ଚଲାବୁଲା କରନ୍ତି, କିନ୍ତୁ ଏଇ ଖଟରେ ହିଁ ଶୁଅନ୍ତି। ତ ସିଏ ମୋତେ କହିଥିଲେ, ନାଇଁ, ଏ ଖଟ ଆଣିବା। ଆଉ ଏବେ ଏ ଖଟ ଦୁଇଥର ଭାଙ୍ଗିଲାଣି। ସିଏ ଗଲା ପରେ ନା ଦୁଇଥର ଖଟଟା ଭାଙ୍ଗିଗଲାଣି। କିନ୍ତୁ ତା ଆଗରୁ ବି ଖରାପ ଥିଲା, ଟିକେ ଭାଙ୍ଗି ଯାଇଥିଲା। ତ ହଜବେଣ୍ଡ କହିଲେ ଯେ ପୁରୁଣା ହେଇଗଲାଣି ଆଉ ଖଟଟା ଏଇଟା ପରେ ତିଆରି କରିବା ନା, ନଚେତ ଏବେ ତିଆରି କରିଦେବା କେତେବେଳେ। ତ ସିଏ ତ ତାଙ୍କର ଡେଥ୍ ହେଇଗଲା। ଆଉ ଏ ଖଟରେ ବହୁତ ସାରା ସ୍ମୃତି ଅଛି ମୋ ଗୋଲୁଙ୍କର। ମୋ ଗୋଲୁଙ୍କର ସବୁ କିଛି। ଗୋଲୁ ଏଇଠି ଶୁଅନ୍ତି, ବସନ୍ତି। ଡ୍ୟୁଟିରୁ ଆସିଲା ମାନେ ସେ ଏ ଖଟକୁ ହିଁ ସେ ଇଏ କରିବେ। ତ ଖଟଟା ପୁଣି ଆଜି ଭାଙ୍ଗି ଯାଇଛି। ପୁଅ ଟିକେ ଡେଇଁଗଲା ତ ତା ଉପରେ ଭାଙ୍ଗିଗଲା। ବାବା କହିଲେ ଖଟଟା ଇଏ କରିଦା। ମୁଁ କହିଲି ନାଇଁ, ଖଟଟାରେ ବହୁତ ସ୍ମୃତି ଅଛି ମୋ ଗୋଲୁଙ୍କର, ତ ଖଟଟାକୁ ପୁଣି ରିପେୟାର କରିବି। ଥରେ ରିପେୟାର କରିଥିଲି, ପୁଣି ରିପେୟାର କରିବି। ଏଇଠୁ ଖସି ଯାଇଛି। ଆଉ ଏବେ ବନ୍ଦ କରିକି ରଖିଦେବି, ବାବା ଆସିବେ ଯେତେବେଳେ ରିପେୟାର କରିବି। ତ ବହୁତ ସାରା ଏମିତି ଜିନିଷ ଥାଏ ଯେଉଁଟାକି ଆପଣଙ୍କର ମାନେ ଆପଣଙ୍କୁ ସେ ଜିନିଷ ପୁରୁଣା ହେଇଗଲେ ବି ଆପଣଙ୍କୁ ଛାଡ଼ିବାକୁ ଭଲ ଲାଗେନି। ତ ଗୋଲୁ ତ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ବହୁତ ସାରା ଜିନିଷ ଯେଉଁଟାକି ମତଲବ ବହୁତ ସାରା ଜିନିଷ, ମୁଁ ଯେତେବେଳେ ଶାଶୁ ଘରେ ଥିଲି ତ ବାପା ମା ଆସିକି ବହୁତ ସାରା ଜିନିଷ ବି ପକାଇ ଦେଇଥିଲେ, କାହିଁକିନା ସେଗୁଡ଼ାକ ରହିଲେ ମୋତେ ବାରମ୍ବାର ମନେ ପଡ଼ିବେ ସେ। ତ ସେମାନେ ଜାଣିକି, ବାପା ମା ଯେହେତୁ, ତ ସେମାନେ ଜାଣିକି ବାହାରେ ଯେମିତିକି ପକାଇ ଦିଅନ୍ତି କିମ୍ବା କାହାକୁ ଦାନ କରିଦିଅନ୍ତି। ତ ସବୁ ଜିନିଷ ଗୁଡ଼ିକ ତାଙ୍କର ପ୍ରାୟ ପାଖାପାଖି ଦେଇ ଦେଇଥିଲେ। କିନ୍ତୁ ଯେଉଁଟା ମୋ ପାଖରେ ଥିଲା, ଯେମିତିକି ତାଙ୍କର କିଛିଟା ଛୋଟିଆ ପର୍ସ ଗୋଟେ ଥିଲା। ସେ ପର୍ସ ବିଶ୍ୱାସ କରିବେନି, ସେ ପର୍ସ ପୁରା ପୁରୁଣା ହେଇଗଲାଣି, ତାର ସବୁ ସ୍କିନ୍ ବି ବାହାରିଗଲାଣି ପର୍ସର। ବାବା ଦେଖିକି ଦିନେ କହିଲେ, "ଏ ପର୍ସ କାହିଁ ରଖିଛୁ?" କିନ୍ତୁ ସେ ପର୍ସକୁ ମୁଁ ଲୁଚେଇକି ରଖିଥିଲି। ଆଉ ଯେମିତି ଛୋଟ ମୋଟ ଜିନିଷ, ତାଙ୍କର କିଛିଟା ସ୍ମୃତି ମୋ ପାଖରେ, ତାଙ୍କର କିଛିଟା I card, ତାଙ୍କର କିଛିଟା ଯେମିତିକି ଜିନିଷ ମୋ ପାଖରେ, କିଛିଟା ରୁମାଲ ସେମିତି ମୋ ପାଖରେ ରଖିଛି। ଆଉ ସେ ସବୁବେଳେ ମୋ ମନରେ ରହିବେ, ରହିଛନ୍ତି, ରହିବେ।